आज ही सब्सक्राइब करें और अपने पसंदीदा शोज का आनंद लें।
ସାବିତ୍ରୀରେ ଗାଁକୁ ଯାଇଥିଲେ। ସେ ଗାଁରୁ ଏମିତି କଟକରୁ ଫେରୁଥିଲେ, ଏମିତି ନର୍ମାଲ ଥଣ୍ଡା ହେଲା ଏମିତି ତାଙ୍କୁ। ତ ଆମେ ତାଙ୍କୁ ନର୍ମାଲ ମେଡିସିନ ଦେଲୁ, କମିଲାନି। ବହୁତ ଜୋର କାଶ ବି ହେଲା। ମୁଁ ତ ସେତେବେଳେ 18 ବର୍ଷର ହେଇଥିଲି, ଏତେଟା କିଛି ଜାଣିନଥିଲି, ମୋର ଆଗରୁ ଏକ୍ସପିରିଏନ୍ସ ବି ନାହିଁ, ମୁଁ କ'ଣ କରିବି ସେଇ ଟାଇମ୍ରେ। ବଡ଼ ଭାଇ ବି ମୋର ବହୁତ କମ୍ ଏଜ୍ରେ ଥିଲା। ତ ଛାତି ଏକ୍ସରେ କଲୁ। ଛାତି ଏକ୍ସରେ କଲା ପରେ ରିପୋର୍ଟରେ ନିମୋନିଆ ବାହାରିଲା। ଡକ୍ଟର କହିଲେ କି ଆଇସିୟୁରେ ଭର୍ତ୍ତି କରିବା ପାଇଁ। ଦେଖୁ ଦେଖୁ 3 ଦିନ ପୁରା ଏମିତି ବିତିଗଲା। ଭାଇ ଭଉଣୀ ଥିଲୁ ସାଙ୍ଗରେ, ବାପା ନଥିଲେ, ବାପା ଘରେ ଥିଲେ ସେତେବେଳେ। ମାନେ ସକାଳୁ ସବୁ କିଛି ଠିକ୍ ହେଲା, ସେ ତ କିଛି ଖାଉନଥିଲା ମୋ ମା। କ'ଣ ହେଲା କେଜାଣି, ସନ୍ଧ୍ୟା ବେଳକୁ ଏମିତି ହଠାତ୍ କରି ଏମିତି ଜୀବନ ଛାଡ଼ିଗଲା ପୁରା। ଲାଗିଲା କି ଲାଇଫରେ ସବୁ କିଛି ଚାଲିଗଲା ସେଇଠି। ମୁଁ ସେଥିରୁ କିଛି ଜାଣିନଥିଲି, ସାନ ଝିଅ ନା ଗେଲା ଝିଅ ଘରର, ମା ସବୁ କାମ କରେ, କିଛି ମୋତେ ରୋଷେଇବାସ କିଛି ଜଣା ନଥିଲା।
ଘରଟା ପୁଣି ବିନା ମାଙ୍କର କେମିତି ଚଳିଲେ ସମସ୍ତେ?
ସେସବୁ ଜିନିଷ ତ ମୋତେ ଜଣା ନଥିଲା କିଛି, କିନ୍ତୁ କୁହନ୍ତି ନା, ଧୈର୍ଯ୍ୟ ଧରିଲେ ସବୁ କିଛି ଠିକ୍ ହେଇଯାଏ। ପରିସ୍ଥିତି ମୋତେ ସବୁ କିଛି ଶିଖେଇ ଦେଇଛି। ମୋ ମା ଯେତେବେଳେ ନାହାନ୍ତି ନା, ଧୀରେ ଧୀରେ ମୁଁ କାମ କରିବା ଶିଖିଲି। ଏକୁଟିଆ ଟାଇମ୍ରେ କେହି ସାଥ ଦିଅନ୍ତିନି ସେ ଟାଇମ୍ରେ, ନା ରୋଷେଇ କରିବାରେ, ନା କିଛି ଶୁଦ୍ଧି କର୍ମ ହେଲା ସେଥିରେ, କୋଉଥିରେ ମୋତେ କେହି କିଛି ହେଲ୍ପ କଲେନି। ମୁଁ ନିଜକୁ ମାଇଣ୍ଡ ମେକଅପ୍ କଲି କି ଯଦି ମୁଁ ସେଇ ଟାଇମ୍ରେ ଭାଙ୍ଗି ପଡ଼ିବି, ମୋ ବାପା ଭାଇଙ୍କୁ କିଏ ଦେଖିବ? ଗୋଟେ ଠୋପା ବି ଲୁହ ଝଡ଼େନି ମୋ ବାପା ଭାଇଙ୍କ ଆଗରେ। ମୁଁ ଯଦି କାନ୍ଦିବି, ମୋ ବାପା ଭାଇ ବି ଭାଙ୍ଗି ପଡ଼ିବେ।
ବାପରେ, କେତେ ସାହସ ସେ ଝିଅର, କେତେ ଧୈର୍ଯ୍ୟ ଦେଖନ୍ତୁ। ଆଖି ସାମ୍ନାରେ ମା ଚାଲିଯିବା ଆମେ ଭାବିଲା ବେଳେ ବି ଆମ ଦେହ ହାତ କ'ଣ ହେଇଯାଉଛି, ଆଉ ସେ ନିଜ ଆଖିରେ ନିଜ ମାଙ୍କର ଦେହାନ୍ତକୁ ଦେଖିଛନ୍ତି। ତାପରେ ପୁଣି ନିଜକୁ ନିଜେ ସମ୍ଭାଳି, ଘରକୁ ସମ୍ଭାଳି, ଯେତେ କଷ୍ଟ ଥିଲେ ବି ନ କାନ୍ଦି। ଏଇଥିପାଇଁ ସେ କାନ୍ଦି ନାହାନ୍ତି ଯେ ଯଦି ବାପାଙ୍କ ଆଗରେ କାନ୍ଦିବେ ତାହେଲେ ବାପା ସମ୍ଭାଳି ପାରିବେନି, ବାପା ଭାଙ୍ଗିଯିବେ। ତ ବିଶ୍ୱାସ କର, ବହୁତ ସାହସୀ ଝିଅ ତମେ, ବହୁତ ସାହସୀ।
ଏଇଟା ବି ପ୍ରମାଣ ପାଇଯାଇଛି କି ଯାହାର ମା ନାହିଁ ତାର କେହି ନାହିଁ। ମା ନଥିବା ପରଠୁ ନା କେହି ପଚାରନ୍ତିନି, ଦୁନିଆରେ କେହି କାହାର ନୁହଁ। ବାସ୍ ଲାଇଫରେ ସବୁବେଳେ ଏକୁଟିଆ ରହିବ। ବାସ୍ ଏକୁଟିଆ ଯେ ଜିଇବା ଶିଖି ଯାଇଛି ନା, ତୋର ଲାଇଫରେ ଆଉ କିଛି ଦରକାର ନାହିଁ। ବାସ୍ ମା ମରିବାର ସେମିତି ଗୋଟେ ବର୍ଷ ବିତିଗଲା, ଭାଇର ଆକ୍ସିଡେଣ୍ଟ ହେଲା। ସିଏ ବି ସେମିତି ଭୁବନେଶ୍ୱରରେ ଘର କଣ୍ଡିସନ ଦେଖି ଜବ୍ କରୁଥିଲା। ମୋ ଭଉଣୀ କାହିଁ ବାହାରକୁ ଯିବ କାମ କରିବା ପାଇଁ, ସେ ବି ବାହାରକୁ ଯାଇଥିଲା ଭୁବନେଶ୍ୱର ଜବ୍ କରିବା ପାଇଁ କି। ହୋଟେଲରୁ କାମ ସାରିକି ଫେରୁଥିଲା ଘରକୁ, ସେଠି ହାଇୱା ଚଢ଼ିଗଲା ତା ଗୋଡ଼ ଉପରେ। ବର୍ଷେ ଯାଇକି ପୁରା ଆଡମିଟ୍ ହେଇକି ରହିଲା। ଦାଦା ଖୁଡ଼ି ସମସ୍ତେ ଅଛନ୍ତି, ଦିଟା ମାମୁଁ ମାଇଁ ସମସ୍ତେ ଅଛନ୍ତି। ସମସ୍ତଙ୍କୁ ରିକ୍ୱେଷ୍ଟ ବି କଲି, ମୁଁ କହିଲି ଏ ଟାଇମ୍ରେ କିଏ ଗୋଟେ ଆସ, ମୁଁ ପଇସା ପତ୍ର କାହାକୁ ହେଲ୍ପ ମାଗିନଥିଲି। ମୁଁ ବାସ୍ ଜବ୍ କରିବି, ମୋତେ ବାସ୍ ସାଙ୍ଗରେ ସାଥ ଦିଅ। ମୋ ଭାଇ ପାଖରେ କେହି ଜଣେ ରୁହ, ମୁଁ ଜବ୍ କରିବା ପାଇଁ ଯିବି। ମୋ ଭାଇ ପାଖରେ ଭଲ ମନ୍ଦ ବୁଝିବା ପାଇଁ କେହି ନାହାନ୍ତି। ମୋ ଭାଇ ସେମିତି ସନ୍ଧ୍ୟାବେଳେ ଅନେଇଥିବ, ମୋ ଭଉଣୀ କେତେବେଳେ ଆସିବ ମୋତେ ଖୁଆଇଦେବ। ମୁଁ ମାନେ ମୋ ଛଡ଼ା ତାର କେହି ବି ନଥିଲେ। ମେଡିକାଲରେ ପୁରା 9 ମାସ ପୁରା ବିତିଗଲା, ପୁରା କଣ୍ଟିନ୍ୟୁଅସଲି ବ୍ଲଡ ଦବା ନବା, ଏପଟରେ ଜବ୍ କରିବା। କାରଣ ଜବ୍ ଯଦି ବି ଛାଡ଼ିଦେବି ତ ଭାଇର ଯୋଉ ସର୍ଜରୀ ହେବ, ଅପରେସନ ହେବ, ସେସବୁ ମ୍ୟାନେଜ ହେଇପାରିବନି। ମୋତେ ବହୁତ ଲୋକ କୁହନ୍ତି, ତୁ କିଏ ଗଭର୍ଣ୍ଣମେଣ୍ଟ ଜବ୍ କରୁଛୁ, ସେଟା ଛାଡ଼ିଦେ ତାକୁ, କାହିଁ ସେ ଜବ୍ ଧରିଛୁ, ଆଗ ତୋ ଜୀବନକୁ ଦେଖ, ତୋ ଭାଇକୁ ଦେଖ, ପଛରେ ଜବ୍ ବହୁତ ମିଳିବ। ମୁଁ ବହୁତ ଲୋକ ବହୁତ କଥା କୁହନ୍ତି, କିନ୍ତୁ ମୁଁ କିଛି ଶୁଣେନି ସେସବୁ କିଛି କଥା। ଘରେ ଡକ୍ଟର ଆସିକି ଡ୍ରେସିଂ କଲେ, ଗୋଟେ ଗୋଡ଼ କହିବାକୁ ଗଲେ ଟୋଟାଲ ନାହିଁ, ଆଉ ଗୋଟେ ପଛ ପାଖଟା ଯୋଉଟା କିଛି ନାହିଁ, ସେ ପେଟ ପାଖଟେ ପେଟ ବାଟେ ଯାହା କରିବା କଥା ସେ କରୁଛି, ପାଇପ୍ ଲାଗିଛି ସେପଟେ।
ଚଲାବୁଲା କରିପାରୁଛନ୍ତି?
ହଁ, ସେମିତି ଟିକେ ଟିକେ। ଏବେ ଯଦି ମୋତେ ଚାହିଁବେ ବି ଭଲ ପିଲା ଦେଖିକି ମ୍ୟାରେଜ କରିଦେବା ପାଇଁ ବି ସେ କରି ବି ପାରୁନାହାନ୍ତି। କି ଯଦି ବି ମୁଁ ବି ସେମିତି ଆଗକୁ କିଛି ଭାବିଲି, ମୋ ବାପା ଭାଇଙ୍କର କଣ୍ଡିସନ କିଏ ଦେଖିବା ପାଇଁ କେହି ନାହାନ୍ତି, ବୁଝିବା ପାଇଁ।